ମୁଁ ଲିଙ୍ଗରାଜ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆଜି ଯେନ୍ ଭଳିଆ ଘଟଣା ଗୋଟେ ଘଟିଛେ, ବହୁତ ଖତରନାକ ଘଟଣା ଗୋଟେ ଘଟିଛେ। ଆଉ ଭିଡ଼ିଓ ଯଦି ଲାଷ୍ଟ ପତେ ଦେଖିବେ ବେଲେ ସେ ଘଟଣା କାଣା ଯେ ଆପଣମାନେ ବି ଦେଖିପାରବେ। ଆଉ ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍, ବିନା ସ୍କିପ୍ କରି କରି ଦେଖୁନ୍। ହେଲା, ଲୁଗା ଦୋକାନରେ ଚୋରି କରିବା ଅଭିଯୋଗରେ ସକାଳୁ ବାଡ଼େଇ ବାଡ଼େଇ ମାରିଦେବା ଅଭିଯୋଗରେ ଅଭିଯୁକ୍ତ ବାପା ଏବଂ ପୁଅ ଗିରଫ। ସିଂଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦାୟିତ୍ୱରେ ଅବହେଳା ପାଇଁ ସାର୍ଥାପାଲି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ସେ ଦିନର ଲୋମହର୍ଷକାରୀ ଅତି ନୃଶଂସ ମାଡ଼ ମାରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ହତ୍ୟା ଘଟଣାରେ ଅଭିଯୁକ୍ତ ବାପା ଓ ପୁଅ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଯାହାର ଭିଡ଼ିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଗୁରୁତର ହେଇଥିବା ଅନ୍ୟ ତିନି ଜଣ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଥିଲା ଏଭଳି ଘଟଣା। ତେବେ ଆଜି ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେବାରେ ବହୁତ ଲାଗିଛି। ଏଭଳିଆ ଘଟଣା ଆଜି ଘଟିଛି।